ମୁକୁଟ ବିହୀନ ସମ୍ରାଟ ହରେକୃଷ୍ଣ ବାରିକ୍ ଙ୍କ ପରଲୋକ। କରଞ୍ଜି ଗୁଣପୁର ଗ୍ରାମର ଜଣେ ସମାଜସେବୀ, ଜଣେ ରାଜନେତା, କଳାକାର, ଅଗାଧ ଜ୍ଞାନର ଅଧିକାରୀ ଥିଲେ ସେ। କେବଳ କରଞ୍ଜି ଗୁଣୁପୁର ନୁହେଁ, ଭଣ୍ଡାରୀପୋଖରୀ ବ୍ଲକରେ ସେ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଦେହାନ୍ତରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଦେହାନ୍ତ ପରେ ଏକ ଯୁଗର ଅବସାନ ଘଟିଛି। ଭଦ୍ରକ କୋଣ ଅନୁକୋଣର ଇତିହାସ ତାଙ୍କୁ ଜଣାଥିଲା। ତାଙ୍କ ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ। ତେବେ ଗତକାଲି ରାତିରେ ଭଗିବିନ୍ଧା ବଜାରରେ ଆସିଥିଲେ କିଛି କାମରେ। ହଠାତ୍ ଏମିତି ତାଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ତାଙ୍କ ମର ଶରୀରକୁ ଜଳମଣ୍ଡୁଆ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ନେଇ ବୁଲିବା ସହ ଶେଷ ଦର୍ଶନ ପାଇଁ ମଧ୍ୟ ପରିକ୍ରମଣ କରିଥିଲେ। ତେବେ ଏହି ପରିକ୍ରମାରେ ସମାଜସେବୀ ଜଗବନ୍ଧୁ ଦାସ, ସମାଜସେବୀ ମଦନ ମୋହନ ପଣ୍ଡା, ଖଗେଶ୍ୱର ସ୍ୱାଇଁ, ତୋଡଙ୍ଗା ପଞ୍ଚାୟତ ଯୁବ ସଭାପତି ଜଗନ୍ନାଥ ଜେନା, ସମାଜସେବୀ ସୁକାନ୍ତି ବାରିକ, ସୁଶାନ୍ତ ରାଉତ, ବସନ୍ତ ଦାସ ପ୍ରଭୃତି ଯୋଗ ଦେଇଥିଲେ। ଭଦ୍ରକର ପୂର୍ବ ଓଡ଼ିଶା ମୁଖ୍ୟ ସୁଦେ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।